ଜୟ ଜଗନ୍ନାଥ। ଆଜି ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ୟୁନିଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ବିଷୟଟି ହେଉଛି Central Problem of an Economy, ଯାହାକୁ ଆମେ ଓଡ଼ିଆରେ କହିଥାଉ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ। ଦେଖନ୍ତୁ, ଟପିକକୁ ଯିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଆଗାମୀ ଯାହା ଭିଡ଼ିଓ ସବୁ ଆସିବ, ତାର ଇନଷ୍ଟାଣ୍ଟ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଅନ୍ୟ ଯେକୌଣସି ବିଷୟ ବୁଝିବାର ଅଛି କିମ୍ବା କୌଣସି ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ୟୁନିଟ୍ରେ ଯାହା ସବୁ ଚାପ୍ଟର ଅଛି, ତା ଭିତରେ ଯଦି ଦେଖିବା, ଦୁଇଟି ଲଙ୍ଗ କୋଶ୍ଚିନ୍ ଥାଏ। ତା ଭିତରୁ ପ୍ରଥମ ଲଙ୍ଗ କୋଶ୍ଚିନ୍, ପ୍ରଥମ ୟୁନିଟ୍ର ପ୍ରଥମ ଲଙ୍ଗ କୋଶ୍ଚିନ୍ ହେଉଛି Central Problem of an Economy। ଆଉ ଯେଉଁ ଦ୍ୱିତୀୟ କୋଶ୍ଚିନ୍, ସିଏ ହେଉଛି ଆମର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନ୍ ୱାଣ୍ଟସ୍ ବା ମାନବୀୟ ଅଭାବର ବିଶେଷତ୍ୱ। ତେଣୁ ଆଜି ଆସନ୍ତୁ ଆମେ ପ୍ରଥମ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା, ଯାହାକି ହେଉଛି ଆମର Central Problem of an Economy ବା ଯେକୌଣସି ଅର୍ଥ ବ୍ୟବସ୍ଥାରେ କ'ଣ ସବୁ କେନ୍ଦ୍ରୀୟ ସମସ୍ୟା ଦେଖାଦେଇଥାଏ। ଆସନ୍ତୁ ଦେଖିବା। ବହୁତ ସରଳ ଭାଷାରେ ଚେଷ୍ଟା କରାହେଇଛି, ଯେମିତିକି ସବୁ ଆମର ଓଡ଼ିଶାର ପିଲାମାନେ ସହଜରେ ବୁଝିପାରିବେ। ଯଦି କୌଣସି ସମସ୍ୟା ହୁଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ ଦେଖିବା କେନ୍ଦ୍ରୀୟ ସମସ୍ୟାବଳୀ କ'ଣ ସବୁ ରହିଛି। ଦେଖନ୍ତୁ, ସମସ୍ୟାବଳୀକୁ ଯିବା ପୂର୍ବରୁ ଯେହେତୁ ଆମର ପ୍ରଶ୍ନଟି ଅଛି ଇକୋନୋମି ରିଲେଟେଡ୍ ବା ଗୋଟିଏ ଅର୍ଥବ୍ୟବସ୍ଥା ସମ୍ବନ୍ଧୀୟ ପ୍ରଶ୍ନ, ତେଣୁ ଆମେ ଯେତେବେଳେ ଉତ୍ତର ଲେଖିବା, ପ୍ରଥମେ ଅର୍ଥ ବ୍ୟବସ୍ଥା ବିଷୟରେ ଦୁଇ ତିନି ଲାଇନ୍ ଲେଖିଲା ପରେ ତାପରେ ଆମେ ଡାଇରେକ୍ଟ ସମସ୍ୟାକୁ ଯିବା। ତ ପ୍ରଥମେ ଦେଖିବା ଆମେ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ, ଇକୋନୋମି କାହାକୁ କୁହାଯାଏ। ଆମେ ଯଦି ଦେଖିବା ଇକୋନୋମି କ'ଣ, ତାହେଲେ ଦେଖନ୍ତୁ କ'ଣ ଲେଖା ହେଇଛି। ମଣିଷର ଜୀବନ ବା ଜୀବିକା ନିର୍ବାହ ସହିତ ସମ୍ପୃକ୍ତ ସମସ୍ତ ସମ୍ପର୍କିତ ଓ ପରସ୍ପର ନିର୍ଭରଶୀଳ ବ୍ୟକ୍ତିବିଶେଷ, ଅନୁଷ୍ଠାନ ବା ସଂଗଠନମାନଙ୍କୁ ନେଇ ଗଠିତ ବ୍ୟବସ୍ଥାକୁ ସାଧାରଣତଃ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଏହା ମାନେ କ'ଣ ନା ଆମେ ଯେଉଁଠି ରହୁଛେ, ଆମ ଚାରିପାର୍ଶ୍ୱରେ ଯାହା ଅଛି, ଯେଉଁ ବ୍ୟବସ୍ଥା ଭିତରେ ଆମକୁ ଅର୍ଥ ଉପାର୍ଜନ କରିବାର କିଛି ସୁଯୋଗ ମିଳିଥାଏ, ତାକୁ ଆମେ କହିଥାଉ ଅର୍ଥ ବ୍ୟବସ୍ଥା କହିଥାଉ। ଅର୍ଥ ବ୍ୟବସ୍ଥା କ'ଣ ହେଇପାରେ? ଏହା ଏକ ଅଞ୍ଚଳ ହେଇପାରେ, ଏହା ଯେକୌଣସି ଏକ କ୍ଷେତ୍ର ହେଇପାରେ, ଏହା ଏକ ରାଜ୍ୟ ହେଇପାରେ, ଏହା ଏକ ଦେଶ ମଧ୍ୟ ହୋଇପାରେ। ଯେପରିକି ଆମେ ଯେତେବେଳେ କହୁଛୁ ଭାରତର ଅର୍ଥ ବ୍ୟବସ୍ଥା କହିଲେ ଆମେ କହୁଛୁ ଇଣ୍ଡିଆନ୍ ଇକୋନୋମି। ତା ମାନେ ଇଏ ଦେଖାଏ ଆମର ଭାରତ ମାନଚିତ୍ରରେ ଯେତିକି ଏରିଆ ଯାଉଛି, ତା ଭିତରେ ଥିବା ବ୍ୟବସ୍ଥାକୁ କୁହାଯାଏ ଭାରତୀୟ ଅର୍ଥ ବ୍ୟବସ୍ଥା ବା ଇଣ୍ଡିଆନ୍ ଇକୋନୋମି। ସେମିତି ଆମେ ଯଦି ଆମେରିକାର ଅର୍ଥ ବ୍ୟବସ୍ଥା ଦେଖିବା, ତାହେଲେ ଆମେ କହୁଛୁ ଆମେରିକାନ ଇକୋନୋମି। ତ ସେହି ହିସାବରେ ଯେକୌଣସି ଆମେ ଯେତେବେଳେ ଓଡ଼ିଶା ଭିତରେ ଦେଖୁଛେ, ତାହେଲେ ଆମେ ଓଡ଼ିଶାକୁ କହୁଛେ ଓଡ଼ିଶା ଇକୋନୋମି। ତେଣୁ ଏହା ଯେକୌଣସି ରାଜ୍ୟ ବା ଯେକୌଣସି ଦେଶ କିମ୍ବା ନିଶ୍ଚିତ ଯେକୌଣସି ଏକ ଅଞ୍ଚଳକୁ ଦର୍ଶାଇଥାଏ। ଅର୍ଥ ବ୍ୟବସ୍ଥା ଏଥିମଧ୍ୟରେ ବସବାସ କରୁଥିବା ଲୋକମାନଙ୍କୁ କାମ କରିବାର ସାଧନ ଯୋଗାଇ ଦେବା ସଙ୍ଗେ ସଙ୍ଗେ ଜୀବିକାର୍ଜନ ପାଇଁ ସୁଯୋଗ ପ୍ରଦାନ କରିଥାଏ। କ'ଣ ହୋଇଥାଏ ନା ଅର୍ଥ ବ୍ୟବସ୍ଥାରେ ଦେଖିବେ, ଯେକୌଣସି ଅର୍ଥ ବ୍ୟବସ୍ଥା କ'ଣ କରିଥାଏ, ଏଠିରେ ବସବାସ କରୁଥିବା ଲୋକମାନଙ୍କୁ କ'ଣ କରାଯାଏ ନା କାମ ଯୋଗାଇ ଦିଆଯାଇଥାଏ। କାମ ଯୋଗାଇ ଦେଲେ କ'ଣ ହୁଏ ନା ଲୋକେ ଯଦି କାମ ପାଇଲେ, ତାହେଲେ ଲୋକେ ନିଜର ଜୀବିକା ଅର୍ଜନ କରିପାରିବେ। ତେଣୁ ଦେଶରେ ବସବାସ କରୁଥିବା ଲୋକମାନଙ୍କୁ କାମ କରିବା ପାଇଁ ଓ ସେମାନଙ୍କର ଅଭାବ ପୂରଣ ପାଇଁ ସୁଯୋଗ ହେଉଛି ପ୍ରତ୍ୟେକ ଦେଶର ମୌଳିକ ଲକ୍ଷ୍ୟ। ପ୍ରତ୍ୟେକ ଦେଶର ଲକ୍ଷ୍ୟ କ'ଣ ଥାଏ? ଯେମିତି ତା ଦେଶରେ ଥିବା ଯେତେ ନାଗରିକ ଅଛନ୍ତି, ସମସ୍ତଙ୍କୁ ଯେମିତି ନା ଠିକ୍ ଭାବରେ କାମ ମିଳିପାରୁଥିବ ବା ଏମ୍ପ୍ଲୟମେଣ୍ଟ ମିଳିପାରୁଥିବ। ଆସନ୍ତୁ ଦେଖିବା, ଇଏ ଥିଲା ଆମର ଅର୍ଥନୀତି ବା ଯଦି ଦେଖିବା ଅର୍ଥ ବ୍ୟବସ୍ଥାର ଇଏ ଥିଲା ଡେଫିନେସନ୍। ତ ଆସନ୍ତୁ ଦେଖିବା ଅର୍ଥ ବ୍ୟବସ୍ଥାରେ କ'ଣ ସବୁ ସମସ୍ୟା ଥାଏ। ଦେଖନ୍ତୁ, ସାଧାରଣତଃ ଅର୍ଥ ବ୍ୟବସ୍ଥାରେ ଯେଉଁ ସମସ୍ୟା ଦେଖାଯାଏ, ବହୁତ ପ୍ରକାର ସମସ୍ୟା ଥାଏ। ତା ଭିତରୁ ଆମେ କେବଳ ଆଲୋଚନା କରିବା କେନ୍ଦ୍ରୀୟ ସମସ୍ୟା ଗୁଡ଼ିକୁ। ତ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, ଆମେ ଯଦି ପିଲାମାନେ ଦେଖିବା, ସମସ୍ୟାର ମୂଳ କାରଣ ଯଦି ଦେଖିବା, ମୂଳ କାରଣ କ'ଣ ହୋଇଥାଏ ନା ସମସ୍ୟାର ମୂଳ କାରଣ ହେଉଛି, ଦେଖନ୍ତୁ, ଏଇ ଦୁଇଟି। ଗୋଟେ ହେଉଛି ସୀମିତ ସମ୍ବଳ, ଆଉ ଗୋଟେ ହେଉଛି ଅସୀମିତ ଅଭାବ। ଯଦି କୌଣସି ପ୍ରୋବ୍ଲେମ୍ ଦେଖାଦେଉଛି କୌଣସି ଅର୍ଥନୀତିରେ, ତାହେଲେ ତାର ମୂଳ କାରଣ ହେଉଛି, ଆମେ ଇଂଲିଶରେ କହିଥାଉ ସ୍କାର୍ସିଟି, ଯାହାକୁ ଆମେ କହୁଛୁ ସୀମିତ କହୁଛୁ, ତାକୁ ଆମେ ଇଂଲିଶରେ କହୁଛୁ ସ୍କାରସିଟି ବା ସ୍ୱଳ୍ପତା ଯାହାକୁ ଆମେ କହୁଛୁ, scarcity is the root of all economic problem ବା ସ୍ୱଳ୍ପତା ହେଉଛି ସମସ୍ତ ଅର୍ଥନୈତିକ ଆମର ଯାହା ସମସ୍ୟା ରହୁଛି, ତାର ମୂଳ ହେଉଛି ସ୍କାରସିଟି ବା ସ୍ୱଳ୍ପତା। ତେଣୁ ଯାହା ଅର୍ଥନୈତିକ ପ୍ରୋବ୍ଲେମ୍ ଦେଖାଦେଉଛି, ତାର ମୂଳ କାରଣ ଦୁଇଟି। ଗୋଟେ ହେଲା ଆମର ଯାହା ସମ୍ବଳ ବା ରିସୋର୍ସ ଆମ ପାଖରେ ଅଛି, ସେ ସବୁବେଳେ ଲିମିଟେଡ଼ ବା ସୀମିତ। କିନ୍ତୁ ଆମର ଯେଉଁ ଅଭାବ ଅଛି, ଯାହା ସବୁ ଆମେ ଚାହୁଁଛେ, ଆବଶ୍ୟକତା ଅଛି, ଯାହାକୁ ଆମେ ପୂରଣ କରିବାକୁ ଚାହୁଁଛେ, ସିଏ ହେଉଛି ଅସୀମିତ। ତେଣୁ ଏ ଦୁଇଟି କାରଣ ପାଇଁ ସମସ୍ତ ପ୍ରକାର ଅର୍ଥନୈତିକ ସମସ୍ୟା ଦେଖାଦେଇଥାଏ। ତ ଅର୍ଥ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ତା ଭିତରୁ ଯଦି ଦେଖିବା, ଗୋଟିଏ ସମସ୍ୟା ହେଉଛି ଆମର କେନ୍ଦ୍ରୀୟ ସମସ୍ୟା, ଯିଏ ଅନ୍ୟ ସମସ୍ୟା ଠାରୁ ନିଶ୍ଚିତ ଭାବରେ ଅନ୍ୟତମ ବା ଭିନ୍ନ। ଆମ ଅର୍ଥ ବ୍ୟବସ୍ଥାରେ ଯେଉଁ କେନ୍ଦ୍ରୀୟ ସମସ୍ୟା ଅଛି, ସାଧାରଣତଃ ସେ ତିନି ପ୍ରକାରର ସମସ୍ୟା ଦେଖାଯାଇଥାଏ। ଅର୍ଥ ବ୍ୟବସ୍ଥାରେ କେନ୍ଦ୍ରୀୟ ସମସ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ, ଆସନ୍ତୁ ଦେଖିବା। ଅର୍ଥ ବ୍ୟବସ୍ଥାର ଯେଉଁ କେନ୍ଦ୍ରୀୟ ସମସ୍ୟା ଅଛି, ତା ତିନି ପ୍ରକାରର। କ'ଣ କ'ଣ ସିଏ? ପ୍ରଥମ, କ'ଣ ଉତ୍ପାଦନ କରାଯିବ, what to produce କୁହାଯାଏ ଇଂଲିଶରେ। ଦ୍ୱିତୀୟ, କିପରି ଉତ୍ପାଦନ କରାଯିବ, how to produce. ଏବଂ ତୃତୀୟ ହେଉଛି କାହା ପାଇଁ ଉତ୍ପାଦନ କରାଯିବ ବା ଫର୍ ହୁମ୍ ଟୁ ପ୍ରଡ୍ୟୁସ୍। ମନେ ରଖନ୍ତୁ, ଇଏ ପ୍ରଶ୍ନ ଲଙ୍ଗ କୋଶ୍ଚିନ୍ରେ ଆସେ, 7 ହାଫ୍ ରହିବାର ମାର୍କ, ଏବଂ 1 ମାର୍କ ପ୍ରଶ୍ନରେ ମଧ୍ୟ ଆସିଥାଏ। 1 ମାର୍କ ପ୍ରଶ୍ନରେ କିପରି ଆସିବ ନା, 1 ମାର୍କ ପ୍ରଶ୍ନରେ ପ୍ରଥମ 1 ନମ୍ବରରେ ଯେଉଁ କୋଶ୍ଚିନ୍ ଆସିଥାଏ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଚାରିଟି ଉତ୍ତର ଦେଇଥିବ, ଗୋଟେ ଆପଣଙ୍କୁ ବାଛିବାକୁ ପଡ଼ିବ। ସେଥିରୁ ପ୍ରଶ୍ନ ଆସେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ ସମସ୍ୟା ନୁହେଁ? କେଉଁଟି କେନ୍ଦ୍ରୀୟ ସମସ୍ୟା ନୁହେଁ ପ୍ରଶ୍ନ ଆସେ ଏବଂ ଏଇ ତିନୋଟି ଅପସନ୍ ସହିତ ଗୋଟେ ଭୁଲ ଅପସନ୍ ଦେଇଥିବ। ସେତେବେଳେ ଆପଣଙ୍କୁ ଭୁଲ ଅପସନ୍ଟି ବାଛିବାକୁ ପଡ଼ିବ। ତେଣୁ ଇଏ କେବଳ ଲଙ୍ଗ କୋଶ୍ଚିନ୍ ନୁହଁ, ଇଏ 1 ମାର୍କ କୋଶ୍ଚିନ୍ ମଧ୍ୟ ହୋଇପାରେ। ଆସନ୍ତୁ ଦେଖିବା, ଯେଉଁ ତିନୋଟି ସମସ୍ୟା ରହିଲା, କ'ଣ କ'ଣ ରହିଲା ନା, କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ। ଦେଖନ୍ତୁ, କ'ଣ ଉତ୍ପାଦନ କରାଯିବ ଯେଉଁ ପ୍ରଶ୍ନ କାହିଁକି ଆସିଲା? ଯେହେତୁ ଆମ ପାଖରେ ସୀମିତ ସମ୍ବଳ ଅଛି, ସେହି କାରଣରୁ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ପଡ଼ିବ ଯେ କେଉଁ କେଉଁ ଦ୍ରବ୍ୟର ଆବଶ୍ୟକତା କେତେ ପରିମାଣର ଅଛି ଗୋଟେ ଅର୍ଥ ବ୍ୟବସ୍ଥାରେ, ତାକୁ ନେଇ ଆମେ ଉତ୍ପାଦନ କରିବା। କାହିଁକି ଆମ ପାଖରେ ଯଦି ଅସୀମିତ ସମ୍ବଳ ଥାନ୍ତା, ତାହେଲେ ଆମକୁ କିଛି ନିର୍ଦ୍ଧାରଣ କରିବାକୁ ପଡ଼ିନଥାନ୍ତା, ଆମେ ସବୁ ଉତ୍ପାଦନ କରିପାରିଥାନ୍ତେ। କିନ୍ତୁ ଯେହେତୁ ସୀମିତ ସମ୍ବଳ ଅଛି, ସେଇଥିପାଇଁ ପ୍ରଥମେ ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ ଆମକୁ କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ କରିବା ଆଉ କେତେ ପରିମାଣର ଉତ୍ପାଦନ କରିବା। କେଉଁଥିପାଇଁ ନା ଯେହେତୁ ସମ୍ବଳ ଗୁଡ଼ିକ ସ୍ୱଳ୍ପତା। ଏଠି ଭୁଲରେ ଯେଉଁଠି ଲେଖା ହେଇଛି ଆମର ଏଠି ସ୍ୱଚ୍ଛତା ହେଇଯାଇଛି, ଏଇଟା ପଢ଼ିବେ ସ୍ୱଳ୍ପତା। ସ୍ୱଳ୍ପତା କାରଣରୁ, ସମ୍ବଳ ଗୁଡ଼ିକର ସ୍ୱଳ୍ପତା କାରଣରୁ ଏକ ଅର୍ଥ ବ୍ୟବସ୍ଥାରେ କେତେ ପରିମାଣର ଦ୍ରବ୍ୟ ଓ କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ କରାଯିବ, ତାହା ନିର୍ଣ୍ଣୟ କରାଯାଇଥାଏ। ଦେଖନ୍ତୁ, ଯେହେତୁ ଆମର ମୋଟ ସମ୍ବଳ ହେଉଛି ସୀମିତ, ତେଣୁ ଆମେ ଯଦି ଦୁଇଟି ଏକ୍ଜାମ୍ପଲ୍ ନେବା, ଯେମିତି ଉପଭୋକ୍ତା ଦ୍ରବ୍ୟ, ଖାଉଟି ଦ୍ରବ୍ୟ, କନଜ୍ୟୁମର ଗୁଡ୍ ଆଉ ପ୍ରଡ୍ୟୁସର ଗୁଡ୍। ଉପଭୋକ୍ତା ଦ୍ରବ୍ୟ ଯାହା, ଖାଉଟି ଦ୍ରବ୍ୟ ସେଇଆ। ଉପଭୋକ୍ତା ଦ୍ରବ୍ୟ ବା ଖାଉଟି ଦ୍ରବ୍ୟ, ଆଉ ଗୋଟେ ହେଉଛି ଆମର ଉତ୍ପାଦକ ଦ୍ରବ୍ୟ। ଯଦି ଖାଉଟି ଦ୍ରବ୍ୟ, ଯାହା ସାଧାରଣତଃ ଆମେ ଉପଭୋଗ କରିଥାଉ, ଯଦି ଖାଉଟି ଦ୍ରବ୍ୟର ଉତ୍ପାଦନ ଆମେ ବଢ଼େଇବା, ତାହେଲେ ସେହି ସମୟରେ ଆମକୁ ଉତ୍ପାଦକ ଦ୍ରବ୍ୟର ଉତ୍ପାଦନ କମେଇବାକୁ ପଡ଼ିବ। କାହିଁକି ନା ଆମର ମୋଟ ସମ୍ବଳ ହେଉଛି ସୀମିତ। ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ ପିଲାମାନେ। ଯଦି ଆମ ପାଖରେ 100 ଟଙ୍କା ଅଛି, ଆମେ ଆଳୁ ପିଆଜ ଉଭୟକୁ କିଣିବା ପାଇଁ ଚାହୁଁଛେ। ଯଦି ଆମେ ଆଳୁ ଅଧିକା ପରିମାଣର କିଣିଲେ, ତାହେଲେ ଆମକୁ ପିଆଜ କମ୍ କିଣିବାକୁ ପଡ଼ିବ, କାହିଁ ପିଆଜ ପାଇଁ ଆଉ ଟଙ୍କା ନଥିବ। ସେହିପରି ଯଦି ପିଆଜ ଆମେ ଅଧିକା ପରିମାଣର କିଣୁଛେ, ତାହେଲେ ଆଳୁ ଆମକୁ କମ୍ କିଣିବା ପାଇଁ ପଡ଼ିବ, କାରଣ ଆଳୁ ପାଇଁ ପଇସା ନଥିବ। ଠିକ୍ ସେହିପରି ସମସ୍ୟା ଗୁଡ଼ିକ ଯେଉଁ ପ୍ରଥମ ସମସ୍ୟା ଥାଏ, ସେହିପରି ଯେ ଗୋଟିଏ ଦ୍ରବ୍ୟ ଯଦି ଆମେ ଅଧିକା ଉତ୍ପାଦନ କରିବା, ତାହେଲେ ଅନ୍ୟ ଦ୍ରବ୍ୟ ପାଇଁ ଆମର ଯେଉଁ ସମ୍ବଳ ଥାଏ, ତାହା ଧୀରେ ଧୀରେ କମିଯାଇଥାଏ। ତେଣୁ ତାକୁ ଆମେ ଅଧିକା ଉତ୍ପାଦନ କରିପାରିବା ନାହିଁ। ତେଣୁ ପ୍ରଥମ ସମସ୍ୟା ହେଉଛି ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ ଯେ କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ କରିବା ଓ କେତେ ପରିମାଣର ଉତ୍ପାଦନ କରିବା। ଯେପରିକି ଉଦାହରଣ ଦିଆଯାଇଛି, ଯଦି ଖାଉଟି ଦ୍ରବ୍ୟ ଯେପରିକି ଚାଉଳ, ଡାଲି, ତେଲ, ଲୁଣ, ଗହମ, ମାଛ, ମାଂସ ଯାହା ରହିଲା, ଆକୁ ଯଦି ଆମେ ଅଧିକା ପରିମାଣରେ ଉତ୍ପାଦନ କରିବା, ତାହେଲେ ଉତ୍ପାଦକ ଦ୍ରବ୍ୟ ଯାହା ଆମେ କହିଥାଉ, ଯେମିତି ଟ୍ରାକ୍ଟର ହେଲା, ଟ୍ରକ୍ ହେଲା, ମେସିନ୍ ହେଲା, ଏଇ ଯେଉଁ ଯାହା ସବୁ ରହିଲା ଉତ୍ପାଦକ ଦ୍ରବ୍ୟ, ତାର ପରିମାଣ କ'ଣ ହେଇଯିବ ନା କ୍ରମଶଃ ହ୍ରାସ ପାଇବ। ତେଣୁ ଆମର ସମୟର ଆବଶ୍ୟକତାକୁ ଦେଖି ଯେଉଁ ଦ୍ରବ୍ୟର ଅଧିକା ପରିମାଣର ଉତ୍ପାଦନ ଆବଶ୍ୟକତା ଅଛି, ଆମେ ସେଇ ଦ୍ରବ୍ୟ ଅଧିକା ଉତ୍ପାଦନ କରିବା।
ସେହିପରି ଯଦି ଦେଖିବା, ଯଦି ଯୁଦ୍ଧ ସମୟ ଅଛି, ଯୁଦ୍ଧ ସମୟ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଯୁଦ୍ଧ ସମୟରେ ଆମକୁ ଯୁଦ୍ଧରେ ବ୍ୟବହାର କରାଯାଉଥିବା ଦ୍ରବ୍ୟ ଗୁଡ଼ିକର ଯେଉଁ ଉତ୍ପାଦନ ତାକୁ ବଢ଼ାଇବାକୁ ପଡ଼ିବ। କିନ୍ତୁ ଯଦି ଯୁଦ୍ଧ ସମୟ ନାହିଁ, ଶାନ୍ତି ସମୟ ଅଛି, ସେହି ସମୟରେ ଆମେ ଯୁଦ୍ଧ ଦ୍ରବ୍ୟ ଯେତିକି ଆବଶ୍ୟକ ତାକୁ ଛାଡ଼ିଦେଇ ଅନ୍ୟ ସମସ୍ତ ସମ୍ବଳ ସାହାଯ୍ୟରେ ଆମେ ଖାଉଟି ଦ୍ରବ୍ୟ ଅଧିକ ଉତ୍ପାଦନ କରିପାରିବା। ତେଣୁ ପ୍ରଥମ ଆମର ଯାହା ରହିଲା କେନ୍ଦ୍ରୀୟ ସମସ୍ୟା, ସେ କ'ଣ ନା ଆମେ କେଉଁ କେଉଁ ଦ୍ରବ୍ୟ କ'ଣ ଉତ୍ପାଦନ କରାଯିବ। ତା ମାନେ ହେଉଛି ଆମେ କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ କରିବା ଏବଂ କେତେ ପରିମାଣର ଉତ୍ପାଦନ କରିବା। ଆସନ୍ତୁ ଦେଖିବା ଦ୍ୱିତୀୟ, ଆମର ଯେଉଁ ଦ୍ୱିତୀୟ କେନ୍ଦ୍ରୀୟ ସମସ୍ୟା, ସିଏ ହେଉଛି କିଭଳି ଉତ୍ପାଦନ କରାଯିବ ବା how to produce ତାକୁ ଇଂରାଜୀରେ କୁହାଯାଏ। କିଭଳି ଉତ୍ପାଦନ କରାଯିବ ମାନେ ଯେପରିକି ଆମେ ଦେଖିଥିବା ଯେକୌଣସି ଦ୍ରବ୍ୟ ଯେତେବେଳେ ସ୍ଥିର ହୋଇସାରିଛି ଉତ୍ପାଦନ ପାଇଁ, କିପରି ଉତ୍ପାଦନ କରାଯିବ, ଏହାର ଅର୍ଥ ହେଉଛି ଉତ୍ପାଦନର ପଦ୍ଧତି ବା ଉତ୍ପାଦନର କୌଶଳ। ଆମେ ନା କେଉଁ କୌଶଳ ଅବଲମ୍ବନ କରି ଆମେ ଯେଉଁ ଦ୍ରବ୍ୟ ନିର୍ଦ୍ଧାରଣ କରାଯାଇଛି ତାକୁ ଆମେ ଉତ୍ପାଦନ କରିବା। ସାଧାରଣତଃ କିଭଳି ଉତ୍ପାଦନ କରାଯିବାରେ ଆମର ଉତ୍ପାଦନ କୌଶଳ ଗୁଡ଼ିକ ଦେଖାଯାଇଥାଏ। ଉତ୍ପାଦନ କୌଶଳ କହିଲେ ଆମେ କେଉଁ କେଉଁ ଉତ୍ପାଦନ କୌଶଳ ବ୍ୟବହାର କରିପାରିବା? ସାଧାରଣତଃ ଦେଖନ୍ତୁ, ଶ୍ରମ ଶକ୍ତି କେନ୍ଦ୍ରିକ, ଯାହାକୁ ଆମେ କହିଥାଉ ଶ୍ରମ ସଘନ ପଦ୍ଧତି ବା ଲେବର ଇଣ୍ଟେନ୍ସିଭ୍ ଟେକ୍ନୋଲୋଜି, ନହେଲେ ପୁଞ୍ଜି ଶକ୍ତି କେନ୍ଦ୍ରିକ ବା ଆମେ କହିପାରିବା ଆକୁ କ୍ୟାପିଟାଲ ଟେକ୍ନୋଲୋଜି ବା କ୍ୟାପିଟାଲ ଇଣ୍ଟେନ୍ସିଭ୍ ଟେକ୍ନୋଲୋଜି ବା ପୁଞ୍ଜି ସଘନ ପଦ୍ଧତି ବା ପୁଞ୍ଜି ଶକ୍ତି କେନ୍ଦ୍ରିକ ପଦ୍ଧତି, ନହେଲେ ଆଉ ଗୋଟେ ହେଉଛି ଆମର ମିଶ୍ରିତ ପଦ୍ଧତି। ତିନି ପ୍ରକାର ପଦ୍ଧତି ବା କୌଶଳ ଥାଏ ଉତ୍ପାଦନ ପାଇଁ। ତିନି ପ୍ରକାର କୌଶଳ। ଗୋଟେ ହେଉଛି ଶ୍ରମ ଶକ୍ତି କେନ୍ଦ୍ରିକ ବା ଲେବର ଇଣ୍ଟେନ୍ସିଭ୍, ତାକୁ ଶ୍ରମ ସଘନ ପଦ୍ଧତି କୁହାଯାଏ। ଆଉ ଗୋଟେ ହେଉଛି ପୁଞ୍ଜି ଶକ୍ତି କେନ୍ଦ୍ରିକ ବା ଆକୁ ଆମେ କହିପାରିବା ପୁଞ୍ଜି ସଘନ ପଦ୍ଧତି। ଆଉ ଗୋଟିଏ ହେଉଛି ମିଶ୍ରିତ ପଦ୍ଧତି। ତ ତେଣୁ ଆମକୁ ଏବେ ନିର୍ଦ୍ଧାରଣ କରିବାକୁ ପଡ଼ିବ ଯେ କେଉଁ ପଦ୍ଧତି ବା କୌଶଳ ସାହାଯ୍ୟରେ ଆମେ ଦ୍ରବ୍ୟଗୁଡ଼ିକୁ ଉତ୍ପାଦନ କରିବା। ଏ ତିନୋଟି ଯେଉଁ ରହିଲା ପଦ୍ଧତି, ପ୍ରଥମେ ବୁଝିବାକୁ ଚେଷ୍ଟା କର ନା ଶ୍ରମ ସଘନ ପଦ୍ଧତି ମାନେ କ'ଣ? ଶ୍ରମ ସଘନ ବା ଶ୍ରମ ଶକ୍ତି କେନ୍ଦ୍ରିକ ପଦ୍ଧତି ମାନେ, ଶ୍ରମ ସଘନ ମାନେ ଅଧିକା ଶ୍ରମ ବା ଶ୍ରମିକ ଅଧିକା ବ୍ୟବହାର କରାଯିବ ଏବଂ ପୁଞ୍ଜି ଅଳ୍ପ ପରିମାଣରେ ବା କମ୍ ପରିମାଣରେ ବ୍ୟବହାର କରାଯିବ। ଯଦି ଅଧିକା ଶ୍ରମିକ ବ୍ୟବହାର କରାହେଉଛି, କମ୍ ପୁଞ୍ଜି ବା ମେସିନ୍ କମ୍ ବ୍ୟବହାର କରାହେଉଛି, ତାହେଲେ ଆମେ କହିବା ଶ୍ରମ ସଘନ ପଦ୍ଧତି। ଯେମିତି ଆଗ କାଳରେ ଯେତେବେଳେ କରାହେଉଥିଲା କ'ଣ ନା ଯେତେବେଳେ ଆମର ଚାଷ କାର୍ଯ୍ୟ କରାଯାଉଥିଲା, କୃଷି କାର୍ଯ୍ୟ କରାଯାଉଥିଲା, ସେତେବେଳେ ଅଧିକ ପରିମାଣରେ ଆମର ନା ଶ୍ରମିକ ବ୍ୟବହାର କରାଯାଉଥିଲା ଏବଂ କମ୍ ମେସିନ୍ ବ୍ୟବହାର କରାଯାଉଥିଲା। ତେଣୁ ତାହାକୁ କୁହାଯିବ ଶ୍ରମ ସଘନ ପଦ୍ଧତି ବା ଶ୍ରମ ଶକ୍ତି କେନ୍ଦ୍ରିକ ପଦ୍ଧତି। କିନ୍ତୁ ଯଦି କୌଣସି ଏକ ଉତ୍ପାଦନ ପ୍ରକ୍ରିୟାରେ ବହୁତ ପରିମାଣରେ ମେସିନ୍ ବ୍ୟବହାର କରାଯାଉଛି, ଅଳ୍ପ ଶ୍ରମିକ ବ୍ୟବହାର କରାଯାଉଛି, ତାହେଲେ ତାକୁ କ'ଣ କହିବା ନା ପୁଞ୍ଜି ସଘନ। ମାନେ ଯେଉଁ ଉତ୍ପାଦନ ପଦ୍ଧତିରେ ଅଧିକ ପୁଞ୍ଜି ବିନିଯୋଗ କରାଯାଇଥାଏ, କମ୍ ଶ୍ରମ ନିୟୋଜନ କରାଯାଇଥାଏ, ତାକୁ କୁହାଯିବ ନା ପୁଞ୍ଜି ସଘନ ପଦ୍ଧତି। ଠିକ୍ ସେହିପରି ମିଶ୍ରିତ ପଦ୍ଧତି ଯଦି ଆମେ ଦେଖିବା, ମିଶ୍ରିତ ପଦ୍ଧତିରେ କ'ଣ କରାହେଇଥାଏ ନା ଦୁଇଟି ଯାକ ଯେଉଁ ରହିଲେ ଆମର ଉତ୍ପାଦନର ଉପାଦାନ ଶ୍ରମ ଓ ପୁଞ୍ଜି, ଦୁଇଟି ଯାକ ସମାନ ଗୁରୁତ୍ୱ ଦିଆଯାଇଥାଏ। ତାମାନେ ଶ୍ରମିକକୁ ଯେତିକି ଗୁରୁତ୍ୱ ଦିଆଯିବ, ପୁଞ୍ଜିକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ତେଣୁ ଦ୍ୱିତୀୟ ଆମର ଯେଉଁ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ରହିଲା ସେ କ'ଣ ନା କିପରି ଉତ୍ପାଦନ କରାଯିବ। ଏଥିରେ କ'ଣ ଲେଖିବେ ପିଲାମାନେ ନା ଏଥିରେ ଲେଖା ହେବ କେଉଁ କେଉଁ ପଦ୍ଧତି ସାହାଯ୍ୟରେ ଆମେ ନିର୍ଦ୍ଧାରଣ କରାଯାଇଥିବା ଦ୍ରବ୍ୟଗୁଡ଼ିକୁ ଉତ୍ପାଦନ କରିପାରିବା। ସାଧାରଣତଃ ତିନି ଗୋଟି ପଦ୍ଧତି ଥାଏ, ଯାହାକୁ କୁହାଯାଏ ପ୍ରଥମ ହେଲା ଶ୍ରମ ସଘନ ପଦ୍ଧତି, ଦ୍ୱିତୀୟ ହେଲା ପୁଞ୍ଜି ସଘନ ପଦ୍ଧତି, ତୃତୀୟ ହେଲା ମିଶ୍ରିତ ପଦ୍ଧତି। ଶ୍ରମ ସଘନରେ ଅଧିକ ଶ୍ରମିକ ବ୍ୟବହାର କରାଯାଏ, କମ୍ ପୁଞ୍ଜି। ପୁଞ୍ଜି ସଘନରେ ଅଧିକ ପୁଞ୍ଜି ବିନିଯୋଗ କରାଯାଏ, କମ୍ ଶ୍ରମିକ ବ୍ୟବହାର କରାଯାଏ। ମିଶ୍ରିତ ପଦ୍ଧତିରେ ଉଭୟ ପୁଞ୍ଜି ଓ ଆମର ଶ୍ରମକୁ ସମାନ ଗୁରୁତ୍ୱ ଦିଆଯାଇଥାଏ। ଏହି ତିନୋଟି ଉତ୍ପାଦନ କୌଶଳ ବିଷୟରେ ଲେଖିବାକୁ ପଡ଼ିବ। ତୃତୀୟ କେନ୍ଦ୍ରୀୟ ସମସ୍ୟା ହେଉଛି କାହା ପାଇଁ ଉତ୍ପାଦନ କରାଯିବ, ଫର୍ ହୁମ୍ ଟୁ ପ୍ରଡ୍ୟୁସ୍। ଦେଖନ୍ତୁ, କାହା ପାଇଁ ଉତ୍ପାଦନ କରାଯିବ, ଏଇ ଯେଉଁ ପ୍ରଶ୍ନଟି ରହିଲା, ତୃତୀୟ ସମସ୍ୟା ରହିଲା। ଏଥିରେ ଉତ୍ପାଦନର ଉପାଦାନ ଓ ସେମାନଙ୍କୁ ମିଳୁଥିବା ଯେଉଁ ପାଉଣା ତା ବାବଦରେ ଲେଖା ହେଇଥାଏ ଓ ତାକୁ ମୋଟ ଉତ୍ପାଦନକୁ କିପରି ଭାବେ ଏମାନଙ୍କ ମଧ୍ୟରେ ଆବଣ୍ଟନ କରାଯିବ, ସିଏ ହେଉଛି ଆମର ତୃତୀୟ ସମସ୍ୟା। କ'ଣ ନା ଉତ୍ପାଦନର ସାଧାରଣତଃ ଚାରି ଗୋଟି ଉପାଦାନ ଥାଏ। ଚାରି ଗୋଟି ଉପାଦାନ ଥାଏ। କ'ଣ କ'ଣ ନା ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ।
ତାକୁ ଓଡ଼ିଆରେ କ'ଣ କୁହାଯାଏ? ଲ୍ୟାଣ୍ଡର ଓଡ଼ିଆ ହେଉଛି ଭୂମି। ଲ୍ୟାଣ୍ଡର ଓଡ଼ିଆ ହେଲା ଭୂମି। ସେହିପରି ଲେବରର ହେଲା ଶ୍ରମ, କ୍ୟାପିଟାଲକୁ ପୁଞ୍ଜି କୁହାଯାଏ, ତାପରେ ଅର୍ଗାନାଇଜେସନକୁ ଉଦ୍ୟୋକ୍ତା ବା ସଂଗଠନ ଆମେ କହିଥାଉ। ତେଣୁ ଏଇ ଯେଉଁ ଚାରି ଗୋଟି ଉପାଦାନ ବ୍ୟବହାର କରାଯାଏ, ତେଣୁ ପ୍ରତ୍ୟେକ ଉତ୍ପାଦନର ଉପାଦାନ ପାଇଁ କିଛି ଆମକୁ ପାରିଶ୍ରମିକ ଦେବାକୁ ପଡ଼ିଥାଏ। ଯେପରିକି ଭୂମି, ଭୂମି ପାଇଁ ଆମେ କ'ଣ ଦେଇଥାଉ? ଭୂମି ପାଇଁ ଆମକୁ ଦେବାକୁ ପଡ଼ିଥାଏ ଅଧିଶେଷ, ଯେଉଁଟା ଆମେ କହୁଛୁ ଲ୍ୟାଣ୍ଡ ପାଇଁ ରେଣ୍ଟ ଦିଆଯାଏ। ଶ୍ରମ, ଜଣେ ଶ୍ରମିକ ଆକାରରେ କାମ କଲେ ସେ କ'ଣ ପାଇଥାଏ ନା ଶ୍ରମିକ ପାଇଁ ବା ଶ୍ରମ ପାଇଁ ଆମେ ଦେଇଥାଉ ମଜୁରୀ। ଠିକ୍ ସେହିପରି ଜଣକ ପୁଞ୍ଜି ଯଦି ବା ଲୋନ୍ ଆମେ ଆଣିଛେ ବ୍ୟାଙ୍କରୁ, ଜଣକ ପୁଞ୍ଜି ବିନିଯୋଗ କଲେ ତା ବଦଳରେ ଆମେ କ'ଣ ଦେଇଥାଉ ନା ସୁଧ ଦେଇଥାଉ। ତ ଲୋନ୍ ବଦଳରେ ଇଣ୍ଟରେଷ୍ଟ ଦିଆହୁଏ। ଠିକ୍ ସେହିପରି ଯିଏ ସବୁ କାର୍ଯ୍ୟକୁ ତଦାରଖ କରିଥାନ୍ତି, ଯାହାକୁ ଆମେ ସଂଗଠକ କହିପାରୁ, ଉଦ୍ୟୋକ୍ତା କହିପାରୁ, ସେ ପରିଶେଷରେ କ'ଣ ପାଆନ୍ତି ତାଙ୍କ କାର୍ଯ୍ୟ ପାଇଁ ନା ସେ ଲାଭ ପାଇଥାନ୍ତି। ତେଣୁ ଆମର ଏଇ ଯେଉଁ ଚାରି ଗୋଟି ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ରହିଲେ, ଲ୍ୟାଣ୍ଡ ବା ଭୂମି, ଭୂମି ବଦଳରେ ପାଇବେ ଅଧିଶେଷ, ଶ୍ରମ ବଦଳରେ ପାଇବେ ମଜୁରୀ, ପୁଞ୍ଜି ବଦଳରେ ପାଇବେ ସୁଧ ଏବଂ ଉଦ୍ୟୋକ୍ତାଙ୍କୁ ମିଳିବ ଲାଭ। ତେଣୁ ମୋଟ ଯାହା ଉତ୍ପାଦନ କରାଗଲା, ମୋଟ ଉତ୍ପାଦନକୁ ଏଇ ଚାରି ଉପାଦାନମାନଙ୍କ ମଧ୍ୟରେ କିପରି ଭାବରେ ଆବଣ୍ଟନ କରାଯିବ, ସିଏ ହେଉଛି ଆମର ତୃତୀୟ ସମସ୍ୟା ବା ତୃତୀୟ କେନ୍ଦ୍ରୀୟ ସମସ୍ୟା। ମନେ ରଖିଥାଅ, ତୃତୀୟ କେନ୍ଦ୍ରୀୟ ସମସ୍ୟାରେ କ'ଣ ଲେଖାଯିବ ନା ତୃତୀୟ କେନ୍ଦ୍ରୀୟ ସମସ୍ୟାରେ ଲେଖାଯିବ ଆମର ଉତ୍ପାଦନର ଚାରି ଗୋଟି ଉପାଦାନ ଥାଏ, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍, ଭୂମି, ଶ୍ରମ, ପୁଞ୍ଜି ଓ ଉଦ୍ୟୋକ୍ତା। ଏବଂ ଏହି ଉପାଦାନମାନଙ୍କ ମଧ୍ୟରେ କ'ଣ କରାଯାଇଥାଏ ନା ଟୋଟାଲ ଯାହା ଆୟ ଥାଏ ତାକୁ ଏମାନଙ୍କ ମଧ୍ୟରେ ଆବଣ୍ଟନ କରିବାକୁ ପଡ଼େ। ତ ଏହି ଚାରି ଉପାଦାନକୁ ଯାହା ପାରିଶ୍ରମିକ ପାଇଥାନ୍ତି ତାକୁ କୁହାଯାଇଥାଏ ଅଧିଶେଷ, ମଜୁରୀ, ସୁଧ ଓ ଲାଭ। ତେଣୁ ମୋଟ ଉପାଦାନକୁ କିପରି ଭାବରେ ଏହି ଉତ୍ପାଦନର ଉପାଦାନମାନଙ୍କ ମଧ୍ୟରେ ଆବଣ୍ଟନ କରାଯିବ ବା ବଣ୍ଟନ କରାଯିବ, ସିଏ ହେଉଛି ଆମର ତୃତୀୟ କେନ୍ଦ୍ରୀୟ ସମସ୍ୟା। ବୋଲେ ଇଏ ଥିଲା ଆଜିର ପାଠ ଯେ ମୋଟ ଆମର ତିନି ଗୋଟି କେନ୍ଦ୍ରୀୟ ସମସ୍ୟା ଦେଖାଯାଇଥାଏ, ଯାହା କ'ଣ କ'ଣ ଗଲା ଆମର ନା ତିନୋଟି। ଦେଖନ୍ତୁ, କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ। ତ ଆପଣମାନେ ବୁଝିସାରିଥିବେ କ'ଣ ଉତ୍ପାଦନରେ କରାଯିବରେ କ'ଣ ଲେଖିବା ନା କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ କରିବେ। ଗୋଟିଏ ଦ୍ରବ୍ୟ ଉତ୍ପାଦନ ବଢ଼େଇଲେ ଆଉ ଗୋଟିଏ ଦ୍ରବ୍ୟର ଉତ୍ପାଦନ କମିଯାଇଥାଏ। କିପରି ଉତ୍ପାଦନ କରାଯିବରେ ଲେଖା ହେଇଥାଏ ଉତ୍ପାଦନର କୌଶଳ ବିଷୟରେ, ଶ୍ରମ ସଘନ, ପୁଞ୍ଜି ସଘନ ବା ମିଶ୍ରିତ ପଦ୍ଧତି ବିଷୟରେ ଲେଖିବା। କାହା ପାଇଁ ଉତ୍ପାଦନ କରାଯିବରେ ଉତ୍ପାଦନର ଆମ ଯେତିକି ଉପାଦାନ ରହିଲେ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍ ଏବଂ ସେମାନେ ଯାହା ରେମୁନେରେସନ୍ ପାଆନ୍ତି, ଯେପରିକି ଆମର ରେଣ୍ଟ, ୱେଜ୍, ଇଣ୍ଟରେଷ୍ଟ ଆଉ ପ୍ରଫିଟ୍, ଏବଂ ମୋଟ ଉପାଦାନକୁ କିପରି ଭାବେ ଏମାନଙ୍କ ମଧ୍ୟରେ ଆବଣ୍ଟନ କରାଯିବ, ସେ ହେଉଛି ଆମର ତୃତୀୟ ସମସ୍ୟା। ତେଣୁ ପିଲାମାନେ, ଯଦି ପାଠଟି ଭଲ ଲାଗିଥାଏ, କ୍ଲାସଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ସମସ୍ତେ ମିଳିମିଶି ପାଠ ପଢ଼ିଲେ ଆମେ ନିଶ୍ଚିତ ଭାବରେ ଭଲ କରିବା। ଆଉ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.